ଦୁଇ ଶିଶୁ କନ୍ୟାଙ୍କୁ ଦଳିଦେଲା ଦନ୍ତା, ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ମା। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ବଣାଇ ତାମଡ଼ା ରେଞ୍ଜ କଣ୍ଟାପାଲି ଗ୍ରାମର ମୁଣ୍ଡାସାହିରେ ଅଘଟଣ ଘଟିଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଦନ୍ତା ହାତୀ ମୁଣ୍ଡାସାହିର ଘର ଭାଙ୍ଗି ପଶିଥିଲା। ସେତେବେଳେ ଘରେ ମା ଓ ଦୁଇ ଝିଅ ଶୋଇଥିଲେ। ହାତୀକୁ ଦେଖି ମା ଘରୁ ବାହାରକୁ ଦୌଡ଼ି ପଳାଇ ଯାଉଥିବା ବେଳେ ଦୁଇ ଝିଅ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଜଣଙ୍କ ପରେ ଜଣେ ଶିଶୁକନ୍ୟାକୁ ଶୁଣ୍ଢରେ ଟାଣି ଦଳି ଦେଇଥିଲା ଦନ୍ତା। ଫଳରେ ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ମୃତ ଦୁଇ ଶିଶୁକନ୍ୟା ହେଲେ ସାମିଆ ମୁଣ୍ଡା, ଯାହାଙ୍କର ବୟସ 12 ବର୍ଷ, ଏବଂ ଚାନ୍ଦିନୀ ମୁଣ୍ଡା, ଯାହାଙ୍କର ବୟସ 3 ବର୍ଷ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଦିନକ ପୂର୍ବରୁ ସୋର ରେଞ୍ଜ କୁକୁଡ଼ା ଗାଁରେ ଶୌଚ ଯାଇଥିବା ବେଳେ ଦନ୍ତା ହାତୀ ଜଣଙ୍କୁ ଦଳି ଦେଇଥିଲା।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।